10 ବର୍ଷ ଫାଇନାଲି କମ୍ପ୍ଲିଟ୍ ହେଲା ପରେ
କଣ କହିବାକୁ ଚାହୁଁଛନ୍ତି ଦୁହେଁ ଦୁହେଁଙ୍କ ବିଷୟରେ?
ମାମୁଁ।
ବହୁତ କଷ୍ଟ।
ବହୁତ।
ମାନେ ଜୀବନଟାକୁ ଖାଲି ସାକ୍ରିଫାଇସ୍ କରିଦେବା କଥା।
ମାନେ ଆମେ ଟିପ୍ସ ଦଉଛନ୍ତି, ଆମେ ନ ବାହା ହଉ।
No. Guys, welcome back to my channel. ଆଜି ଆକ୍ଚୁଆଲି ବହୁତ ଅଛି ଭ୍ଲଗ୍ରେ, ଆଜି ମଜା ପୁରା ମସ୍ତ ହବ। ମାଉସୀର ଆନିଭର୍ସରୀ ଅଛି ଆଉ ମୁଁ ହେଲା ଯାଉଛି। ଓକେ ଗାଇଜ୍, ମୁଁ ପୁରା ରେଡ଼ି। ଆଉ ମାମା ତାର ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ପୁରା ରେଡ଼ି। ଆଜି ପୁରା ଯିବା ପାଇଁ ମାଉସୀ ଘରକୁ। ହେଲା ଯିବା ହବ, ସେଠି ମଟନ୍ ଫଟନ୍ ପୁରା ଖିଆ ହବ ଅଲଗା ଟାଇପ୍ର। ଅପେକ୍ଷା କରିଛନ୍ତି ସେମାନେ, ଯାଇନୁ ନା, ଲେଟ୍ ହେଲାଣି, କାମ ଚାଲିଥିଲା ଘରେ। ଆଉ ବାପା ଆସିକି ଖାଇଦେଲେ, ବାପା ତାଙ୍କ ଦୋକାନକୁ ଯିବେ ଆଉ ମାମା ରହୁଛି। ଦେଖନ୍ତୁ, ମେକଅପ୍ ରହିଛି ମାନେ 3 ବରଷ ତ ମନା କରୁଛି। ଆଉ ମା ବସୁଛନ୍ତି ଏଠି, କୁନି ପୁଅ, ବାପା ଖୋଇଦେଉଛନ୍ତି କୁନି ପୁଅକୁ। ଆଉ ଯିବା ହେଲା ବାହାରିକି ପୁରା ସେଠି ଆଜି ପୁରା ଘୋ ଘା ରାତିରେ ପୁରା ହବ। ମାଉସୀର ଆଜି ଆନିଭର୍ସରୀ ନା, 10 ବର୍ଷ ପୁରିବ। ଆଉ ପୁରା କେକ୍ ଫେକ୍ କଟା ହବ, ପୁରା ଉଡ଼ିବ ଆଜି। ଆଉ କାଲି ବ୍ଲଗ୍ଟା ଦେଖିବେ, ପୁରା ମଜା ହବ। ଆହୁରି ଘୋ ଘା ଅଛି, ଗୋଟେ ଜାଗାକୁ ଯିବୁ ବୁଲିବା ପାଇଁ। ଆଉ ଯିବା, ଏଠି ଭେଟ ହବ।
ଲାଇଟଟା ଦେ ଦେ, ସେକେଣ୍ଡ।
ପୁରା ଘୋ ଘା। ରେମନ ଭାଇ ବସିଛନ୍ତି ଏଠି ବାସ୍।
ହଁ, ଏଇ ପୁରା ବଢିଆ, ଆଜି ପୁରା ରୋଳା।
ହଁ, ମୁଁ ନେଇ ଆସିବି, ନେଇ ଆସିବି। ମୋ ଚାବିଟା ମଉସା। ବର୍ତ୍ତମାନ ଅଜା ଖାଇସାରିଲେଣି ସବୁ, ପୁରା ମାହୋଲ ଗରମ ହେଲା।
ଆଣେ ପଛରେ ପକା।
ସେ ତା ଏଠି
ଆଚାର ଆଣ, ଯାହା
ଚଲେଇ ସେ ତାର। ଫାଇନାଲି ମଟନ ପଳେଇ ଆସିଲା ଏବେ।
ସମସ୍ତଙ୍କୁ ଦିଆହବ ନା ଆଉ।
ବସି ପଡିଛି ଖାଇବାକୁ ଛକି।
ଏଇ ଯୋଉ ମ୍ୟାଙ୍ଗୋଟା କି ମ୍ୟାଙ୍ଗୋ ଜାଣିଛ? ଏଇଟା ହଉଛି ହେମସାଗର ମ୍ୟାଙ୍ଗୋ। ଏଇଟା କଲିକତା ମ୍ୟାଙ୍ଗୋ, ସ୍ପେଶାଲ ମ୍ୟାଙ୍ଗୋଟା।
କଲିକତାର। ଆଜି ପୁରା ସବୁ ସ୍ପେଶାଲ ହେଇ ଆରମ୍ଭ କରିଦେଲାଣି। ଖାଲି ଅନେଇ ବସିଲା କେମିତି ଖାଇବ। ମାଉସୀ, ମଟନଟା ଖାଇକି କହିଲୁ କେମିତି ହଉଛି?
ମଟନଟା ପୁରା
କେମିତି? ବା ବା।
ଏଇଟା ହଉଛି କଣ କହିଲ, ପୁରା ଲେଖାଳିଆ ମାଂସଟା। ଏଇଟା ହଉଛି ମାନେ ୟମି। କଞ୍ଚା ଲଙ୍କା, ରସୁଣ।
ମାଉସୀ ଆଉ ମଟନ ଖାଇବନି, ଲେଖା ଖାଇବନି ବେ।
ଲେଖା ଲେଖିଦବ ଖାଲି କହୁଛି। ପୁରା ଜଙ୍ଗଲିଆ ଜଙ୍ଗଲିଆ।
ଜଙ୍ଗଲିଆ ଜନ୍ତୁ ଖାଇଲା ଭଳିଆ ଖାଉଛନ୍ତି। ଇଏ ତାର ତ। ଓକେ ଗାଇସ୍, ରେମନ ଭାଇର ମୋର ପଳେଇ ଆସୁ ଟିକେ ବୁଲାବୁଲି କରିବା ପାଇଁ ଏଠି। ମାଉସୀ ଘରିକି ଆସି ପହଞ୍ଚି ଯାଇକି ମଟନ ଖିଆ ତ ହେଲା, ଆପଣ ଦେଖିଲେ। ତାପରେ ଆସିଗଲୁ ଟିକେ ଅଛି, କ'ଣ କହିଲେ, ନଈ ଫଇ ଅଛି ଆମ କ'ଣ ବ୍ରାହ୍ମଣୀ ବା ବ୍ରାହ୍ମଣ ନଈ ଅଛି। ଟିକେ ପଳେଇ ଆସୁ ବୁଲାବୁଲି କରିକି, ଏଟା ଖଟି କରିକି ଯିବୁ। ଆଉ ଦେଖୁଥାନ୍ତି ଆଉ କେମିତି କ'ଣ ଦେଖାହେଉଛି ଭିଉଟା। ଭିଉ ଏପଟେ ଆକ୍ଚୁଆଲି ମସ୍ତ ଅଛି। ଆଉ ଗାଡ଼ିରେ ଗଲାବେଳକୁ ଦେଖିବେ, ଭିଉଟା ଦେଖିବେ। ଆମେ ଆଗକୁ ଯାଉଛୁ, ଦେଖନ୍ତୁ ମାନେ ମସ୍ତ ଭିଉ। ଉପରେ ଏଟା ବ୍ରିଜଟା ଅଛି ଗୋଟେ, ବ୍ରାହ୍ମଣୀ ବ୍ରିଜ। ଆଉ ଏପଟେ ପୁରା କୋଉ ପଟେ କହିଲ? ଦେଖନ୍ତୁ, ଲାଗିବ ଆମର ପୁରୀ ସି ବିଚ୍ କି ଆଉ ପୁରା ଆମର ରାଜସ୍ଥାନ। ଖରା ଦିନେ ଆସିବ, ପୁରା ଖରା ବେଳେ ଆସିବ, ପୁରା ରାଜସ୍ଥାନ ଲାଗିବ। ଏପଟେ ପୁରା ଗଛ ଫଛ, ଭିଉଟା କିନ୍ତୁ ପୁରା ଭାଇ ବିଶ୍ୱାସ କରନ୍ତୁ, ପୁରା ଅଲଗା ଟାଇପ୍ର। ଟିକେ ଖାଲି ସେଠି ପାଣି ଥିଲା, ପାର କରି ଆସିବାକୁ ହେଲା, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ, ଫୁଲ୍ ଭିଉ ଦେଖନ୍ତୁ। ସେଇଠି ବୋଧେ ମଉସା ମାଛ ଧରୁଛନ୍ତି ବୋଧେ, କ'ଣ ଜଣା ତ ପଡୁନି ଠିକ୍ ସେ। ସନସେଟଟା ଦେଖନ୍ତୁ, ପୁରା ଅଲଗା ଟାଇପ୍ର ଲାଗୁଛି। ଆଉ ଏଠି ପୁରା ଭିଉଟା ବି ସବୁ ପୁରା ମାନେ ଜାରା ଖାରା ହେଇଛି। ଆଉ ବହୁତ ଭଲ ଲାଗୁଛି ଏଠି। ଏଠି ବସିକି ଯିବୁ। ଆଉ ପିଲା ଗୋଟେ ଗୁଡ଼ି ଉଡ଼ଉଛନ୍ତି, ଯିବା ଦେଖିବା। ଆଉ ଭିଉଟା ତ ପୁରା ଦେଖିଲେ ପୁରା ମସ୍ତ ଆସୁଛି ଭିଉଟା। ଆଉ ବୁଲାବୁଲି ସରିନି, ଛୁଆ ମାଉ ଯିବା ଟିକେ ଦେଖିବା କ'ଣ କେମିତି ଉଡ଼ଉଛନ୍ତି। ଇଏ କ'ଣ ହୁଏ ନା କହିଲ, ବେଳେବେଳେ ଉଡ଼େ ନା।
ଲାଙ୍ଗୁଡ଼ ଦେଶୀ ଗଛ ଲଗେଇଦିନି ଗୋଟେ। ଏଇ ହେଇଥିବ, ଗୋଟେ ଗଛ ଲଗେଇଦିନି ସେ ଦେବ ମଝିରେ। ଗଛ ଲଗେଇଦେଲା ପରେ ସେ ପୁରା ତାର ମାପ ଯୋଉ ପଳେଇ ଆସିବ।
କୁଆଡ଼େ ପବନ ଯାଉଛି?
ହଁ, ସେ ସେଇ ହିସାବରେ ଉଡ଼ିବ। ତୁ ତଳେ ନାଚୁଛୁ, ସେ ଉପରେ ନାଚୁଛି ନା କ'ଣ? ରେଡି ଆଉ। ଏ ନାଚିଲୁ, ହଁ, ସାବାଇଶ ଟଙ୍କା ନାଚିଲା। ଆଉ ଦେହ କଟାକଟି ହେଇଯାଉ, ଯାହା ହବ ଦେଖାଯିବ। କାଟ କାଟ ତାକୁ କାଟ। ତ ଓକେ ଗାଇସ୍, ଆଉ ପୁରା ବୁଲାବୁଲି ପୁରା ମସ୍ତ ହେଇଗଲା। ଆଉ ଭାଇଙ୍କର ପୁରା ବୁଲିଲୁ, ହେଲା ପୁରା ଘରକୁ ଯିବୁ, ଆଉ ତ କିଛି ନାହିଁ। ଆଉ ସନସେଟଟା ପୁରା ଦେଖୁଥିବେ ନା କ'ଣ ହେଇଗଲାଣି, ଦେଖୁଥାନ୍ତୁ। ପୁରା ଆକ୍ଚୁଆଲି ମସ୍ତ ସନସେଟଟା ହେଲା। ଆଉ ତାପରେ ଆମେ ହେଲା ଯିବୁ ଆକ୍ଚୁଆଲି ରାତିରେ ପୁରା ମାଉସୀର ଆଜି ଅଛି ଆନିଭର୍ସରୀ, ପୁରା
କାଲି ଆଜି ରାତି 12ଟାରେ ସେଲିବ୍ରେସନ ହବ।
ରାତି 12ଟା ପୁରା ଘୋ ଘା ହବ ଆଜି। ଆଉ ପୁରା ଦେଖିବେ ପୁରା ବ୍ଲଗ୍ଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଜି ପୁରା ମଜା ପୁରା ଅଲଗା ଟାଇପ୍ର ହବ।
ହଁ,
ଆଉ ଏଇନା ଯିବୁ କେକ୍ଟା ଆଣିବା ପାଇଁ, କେକ୍ଟା କ'ଣ କେମିତି ଅଛି ଦେଖେଇଦେବି।
ଏବେ ଗଲାବେଳକୁ ତ ଆମେ ଭ୍ୟୁ ସିନେରୀ ଦେଖେଇବୁ ଆଉ ରାସ୍ତାରେ।
ଆଉ ଗଲାବେଳକୁ ତ ଭିଉ ଦେଖିବେ, ଆଉ ପୁରା ଭିଉ ବା ପୁରା ଭରା ଭିଉ ଏଠି ଅଛି। ଆଉ ଇନଷ୍ଟାରେ ପଡ଼ିବ ସବୁ ଭିଡ଼ିଓ ଦେଖିବେ, ମସ୍ତ ମସ୍ତ ଭିଡ଼ିଓ ସବୁ ହେଇଛି। ଆଉ ଯିବା ଦେଖିବା ଆଉ କ'ଣ ହେଉଛି। ଆଉ ଟିକେ କଷ୍ଟ ହେଲା ଆସିବା ପାଇଁ, କାରଣ ଆମେ ହଁ, ଏଇପଟେ ବା, ନା ନା, ଏପଟେ ନୁହେଁ, ହଁ ଏଇପଟେ, ହଁ, ଏଇପଟେ ଆସିବା। ଏଇପଟେ ପାଣି ପୁରା ଖାଲି ଅଳ୍ପ ଅଳ୍ପ ପାଣି ଅଛି ବୋଲି ଆମେ ପଳେଇ ଆସିବୁ, ଅଧିକ ପାଣି ଥିଲେ କିଏ ଆସନ୍ତା। ଏଠି ପୁରା ଗାଁ ପ୍ରସିଦ୍ଧ ମା ମଙ୍ଗଳାଙ୍କ ମନ୍ଦିର ଏଠି ଅଛି ଆକ୍ଚୁଆଲି ଦେଖାଉଛି। ଆମେ ତ ଆଜି ଟିକେ ହାଲକା ଆଇଁଷ ପାଣି ଖିଆ ହେଇଯାଇ ଯାଇ ହବନି ଆଜି। ଆଉ ଦେଖନ୍ତୁ, ଆଉ ଦିନେ ଆସିଲେ ଭିତରକୁ ଯିବା, ପୁରା ଭଲ କି ଦେଖେଇବି। ଆଉ ପୁରା ବାହାରିଯିବା, ଦେଖନ୍ତୁ ପୁରା ଖାଲି ମାନେ ବାଉଁଶ ବଣ ଏଇଟା ପୁରା। ଦେଖନ୍ତୁ ଭାଇ, ଭିଉଟା ପୁରା ଅଲଗା ଟାଇପ୍ର। ଭାଇ ଗାଡ଼ି ଚଲାଉଛନ୍ତି, ପୁରା ମସ୍ତ ବସିକି ଯାଉଛି। ମଉସା ଗାଁରେ ଆସି ପୁରା ଆମ୍ବ ତୋଳା ଚାଲିଛି। ଆଉ ପଲେଇ ଆମ୍ବ ନା ଏଟା କ'ଣ ମଉସା? ବାଇଗଣ ପଲେଇ ଆମ୍ବ ଚାଲିଛି, ମଉସା ମାରୁଛନ୍ତି ଏବେ। ଓହୋ, ପଡ଼ିଛି କ'ଣ? ମଉସା ପକେଇଛନ୍ତି, ମୁଁ ଆକ୍ଚୁଆଲି ଅଳ୍ପ ପକେଇଛି, ମଉସା କିଛି ପକେଇଛନ୍ତି, ରେମନ ଭାଇ ଦେଇଦେଉଛୁ, ସେ ପକେଇ ପାରିଲେନି, ଧରି ଠିଆ ହେଲେ।
ଆମ୍ବ ଗାଁରେ ଏଇ ଯୋଉ ଜିନିଷ ନିଆରା ମଜା ଆକୁ କେହି ପାଇବେନି। ପୁଣି ସେ ପିଲାଦିନ ଫେରି ଯାଉଛି।
ପୁରା ଉଡୁଛି ଆଜି। ଏ ପଡୁନି ଆଜି ନା।
ଏଇ ପେନ୍ଥାଟା ବୋଧେ ମାମୁଁ ସରିଗଲା।
ଆଉ ଅଛି ପେନ୍ଥା ଏପଟ ଆଉ ଗୋଟେ ଦେଖିବା।
ଏଇ ବା ଆହୁରି ତିନିଟା ଚାରିଟା ହେଇଠି ଅଛି।
ରହିତା ରହିତା, ସେଇ ଆମ୍ବଟାକୁ ଛାଡ଼ିବା ନା। ଓ, ଏଇ ଜାଗାଟା।
ହଁ, ପତ୍ର ଗଳି ପଡ଼ିଲା। ତ ଫାଇନାଲି ଆମେ ଏବେ ବାହାରିଲୁଣି ଯିବା ପାଇଁ ଜାରକା। ପୁରା ମସ୍ତ ବୁଲାବୁଲି ହବ ଏଇନା। କେକ୍ଟା ଆସିବ। ମଉସା, କ'ଣ ଅର୍ଡ଼ର ଦିଆଯାଇଛି କୋଉଟା?
ହଁ, ଅର୍ଡର ଦିଆହେଇଛି ଆମର ଏଟା ଜାରକାରେ ଚକୋଲେଟ୍ ଫ୍ଲେଭରର ଗୋଟେ କେକ୍।
ଚକୋଲେଟ୍ ଚକୋଲେଟ୍ ଫକଲେଟ୍ ଦିଆହେଇଛି। ଲୋକେସନଟା ଗଲେ ଦେଖେଇବି। ଯିବୁ ହେଲା ବାହାରୁଛୁ, ଆମ ଗାଡ଼ିଟା ବାହାରିଲା, ତାହେଲେ ରେମନ ଭାଇଙ୍କ ଗାଡ଼ିଟା ବାହାରିବ, ଆଉ ଯିବା ମିଶିକି। ଆଉ ଫାଇନାଲି ପୁରା ରେଡ଼ି ହେଇଗଲୁଣି ଯିବା ପାଇଁ ଏବେ।
ଆସ୍ତେ।
ଆଉ ମଉସା ମୋ ଗାଡ଼ି ଚଲେଇବେ ଆଉ ରେମନ ଭାଇ ତାଙ୍କ ଗାଡ଼ି ଚଲେଇବେ। ଆଉ ଦୁଇଟା ପୁରା ଘୋଡ଼ା ଠିଆ ହେଇଛି, ଆମେ ପୁରା ଯିବୁ। ଆଉ କ'ଣ କହିଲ? ଷଣ୍ଢ, ଦୁଇଟା ଷଣ୍ଢ ଠିଆ ହେଇଛି ଆକ୍ଚୁଆଲି। ଆଉ ପୁରା ଯିବ, ଘୋ ଘା ହବ। ଏଇଟା ଆକ୍ଚୁଆଲି ଗଡ଼ ମଧୁପୁରର ଆମର ଗଡ଼ ଏଇଟା। ରାଜା ପୁରା ରାଜା ରହୁଛନ୍ତି, ରାଜା ଏଇଠି ପୁରା ରହୁଛନ୍ତି, ରାଜାଙ୍କ ଝିଅ ଜଇଁ ସମସ୍ତେ ଏଠି ଅଛନ୍ତି।
ହଁ, ରାଜା ଅଛନ୍ତି,
ଆଉ ଦେଖନ୍ତୁ ପୁରା ଭିଉଟା ପୁରା ଅଲଗା ଟାଇପ୍ର ହେଇଛି, ପୁରା ମସ୍ତ ଦେଖାଯାଉଛି ଭିଉଟା।
ପାହାଡ଼ ତଳେ ବାସ୍।
ଆଉ ଭଲ କି ଆପଣଙ୍କୁ ଦେବି, ଟିକେ ପରେ ଦିଆହବ ଡିଟେଲ୍ସଟା। ଆମେ ହେଲେ ଯାଉଛୁ। ଏଇଟା ହେଲା ପଡ଼ିଆ ଆକ୍ଚୁଆଲି ପୁରା ରାଜାଙ୍କର ନା ଏଟା ପୁରା ରାଜାଙ୍କର ଏ ଜାଗାଟା।
ହଁ,
ଆଉ ଛାଡ଼େ ଯାଇଥିଲୁ, ବୁଲି ଯାଇଥିଲୁ ମଧୁପୁର ଗଡ଼ ଜାଗା।
ଜାଗା ନାଁ ମଧୁପୁର ଗଡ଼ ହେଲା।
ଲୋକେସନଟା ପକେଇଦେବେ ଆପଣ ଆସିକି, ଭରା ଜାଗା ଅଛି ଭାଇ ବୁଲିବାକୁ, ବିଶ୍ୱାସ କରନ୍ତୁ, ଆସିକି ପୁରା ବୁଲିକି ଯିବେ ଆପଣ ନିଶ୍ଚୟ।
ଦୋକାନ ତ ଆମ୍ବ ଖାଇବାକୁ ଯେତେ ଖାଇବେ।
ଆଉ ଏଠି ପୁରା ଆମ୍ବ ଖାଲି ଭର୍ତ୍ତି, ପାଚିଲା ଆମ୍ବ ଭର୍ତ୍ତି। ଏଇଠି ବୋଧେ ଜଗୁଛନ୍ତି ବୋଧେ ଏଠି। ଏ ଦେଖନ୍ତୁ ଲାଇଟ୍ ଫାଇଟ୍ ପୁରା ଜଳୁଛି, ପୁରା ଅଲଗା ଟାଇପ୍ର ହେଇଛି ଜାଗାଟା।
ଆମ୍ବ ଏଇ
ଆଗରେ
ଏଇଠି
ଏଇଠି ଦିଆହେଇଛି ଅର୍ଡ଼ରଟା, ଆମେ ଆସି ପହଞ୍ଚିଗଲୁ। ଯିବା ଦେଖିବା କ'ଣ କେତେ ଅର୍ଡ଼ର ହେଇଛି। ଆଉ ମୁଁ ତ ଏଇ ଯେଉଁ କେକ୍ ପୁରା ରେଡ଼ି ହେଇଯାଉଛି ଦେଖାଉଛି। ରଗଡ଼ ହେଇଛି କେକ୍ଟା। ଆଉ କେକ୍ଟା ପୁରା ଓପି ହେଇଛି।
ଏଇଟା କଣ ଚକୋଲେଟ?
ଓକେ ଗାଇଜ୍, ରାତି 12ଟାରେ ଆମର ପୁରା ସଜାସଜି ପୁରା ଫାଇନାଲି ହେଇଯାଇଛି। ଆଉ ପୁରା ସମସ୍ତେ ପୁରା ରାତିରେ ପୁରା ରେଡି। ଆରେ ମୁଁ ସମ୍ମୋହିନୀ ଗୀତ ବାଜୁଛି, କପିରାଇଟ୍ ଲାଗିଯିବ, ତାକୁ ବନ୍ଦ କରିବାକୁ ପଡ଼ିବ।
ସମ୍ମୋହିନୀ ପୁରା।
କିନ୍ତୁ ପୁରା ଫୁଲି ସେଟଅପ୍ଟା ଏଇଭଳିଆ ହେଇଛି, କିଛି ସଜାସଜି। ଆଉ ଏଇଟାର ଟେବୁଲଟାର ଏଇଭଳିଆ ହେଇଛି। ଲାଇଟ୍ଟା କମ୍ ଆସୁଛି ବୁଝିଲ। ବର୍ତ୍ତମାନ ଯିବା ହେଲା ଡାକିଦେବା ସମସ୍ତଙ୍କୁ। ସବୁ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ଆଉ ରାତି 12ଟା ନା, ଆମ ଭଳିଆ ଏକ ବେହିଆ କିଏ ଅଛନ୍ତି? ଏ ଉଠ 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 ମାଉସୀ, ଉଠୁ। ମେକଅପ୍ ନେଇ ଶୋଇଛି, ଉଠୁ ଉଠୁ। ଆସ ଆସ ଉଠୁ। ଫାଇନାଲି ପୁରା ରାତି ଅଧରୁ ଉଠିକି ଆସିଛନ୍ତି। ଉପରେ ଶୋଇଥିଲୁ, ନିଦ ହେଇଥିଲା।
ଟିକେ ଶୋଇବୁ ମାଉସୀ ମାଉସୀ।
ସେଟା କାହାର କାହାର?
କଣ ଏଟା? ତମେ ଯେମିତି ଭାଇ କଥା ଗୁଡା ଆଡେ ସାଡେ କହିଦଉଛ।
ଦା ମଉସା ଆସ।
ପଇସା ଆଡେ ଆଡେ ଦେଇକି ଆସ ଭାଇ ସବୁ। କଣ ଗିଫ୍ଟ ମାମୁଁ ଦେଲ କି?
ଦାସ।
ଗିଫ୍ଟ କଣ?
ବୋଉ ସେପଟୁ ଯାଇକି ଫୁଟା, ଏପଟୁ ଯାଇକି ଫୁଟା, ସେପଟୁ ଯାଇକି ଫୁଟା।
ସେ ସେଠୁ ରହ।
ଦି ପଟୁ ଦିଟା ଯିବ ଯେମିତି, ଦି ପଟୁ ଦିଟା ବାଣ ଯିବ ଯେମିତି, ଫାଟିବ ଯେମିତି
କଣ କହୁଛି, କଣ କହୁଛି,
ତୁ ନବା ଫେରରେ ଅଛୁ ନାଇଁ?
ଏକା ସାଙ୍ଗରେ।
କଣ କହୁଛି?
କହୁଛି ଗିଫ୍ଟ, ମୁଁ କହିଲି ତୁ ନବା ଫେରରେ ଅଛୁ, ବୁଝିଲୁ?
ଦିଅ ମାମୁଁ, କାଟ କାଟ, ଆଉ ଗୋଟେ 12ଟା ଟପିଗଲାଣି।
ବୁଝିଗଲି ନାଇଁ? ହଁ,
ଏଇ ଛୁରୀ ଇଏ ଆଣେ, ଡିଆସିଲି ଡିଆସିଲି ମାଉସୀ, ଡିଆସିଲୋଟା ଆଣେ,
ଆସ ଆସ ଭାଇ।
ସାମ୍ନାକୁ ଆସ, ଏପଟକୁ ଆସ, ବସୁନୁ
ଡିଆସିଲୋଟା ଆଣେ।
ଗଲ ମଙ୍କି ହବୁ ଏଇନା କହିଲାଣି, ରହ ଟିକେ, ତୁ ମଙ୍କି ହବୁ।
ଏଇ କିଏ କି?
ଯା ତୋ ମାମା ପାଖକୁ ଯା, ଯା ମାମା ପାଖକୁ ଯା।
ଇଏ
ତମେ ଭାଇ
ପୁରା ରାତିରେ ପୁରା ଘୋ ଗାଉ ରାତି 12ଟାରେ।
ହଁ।
ର ମୋର ଯାଉନି ସେଠି, ମାରିଦଉଛି ତୁ ଖାଲି ବସ।
ଭିଡିଓଟା କିଏ କରିବ ପୁଣି? ଫୋନଟା ଆଣିକି ଲଗେଇଲ, ଭିଡିଓ କରୁନ।
ଆସେ, ଆରେ ଆସୁନୁ ଆଗକୁ ଆ, ଆଗକୁ ଆ,
ଯାଅ କହୁଛ ଗୋଟେ।
ଚାଲ।
ଚାଲ ଚାଲ।
ସିଏ ଗୋଟେ କେମିତିଆ ଦେଖାଯାଉଛି।
ସବୁ ମାମୁଁ ସେଠି ଜାଗା ହେଲା, ତମେ କାଟିଦିଅ, ତାପରେ ଫଟୋ ଉଠେଇଲା ବେଳକୁ କାଟିବେ।
ହଁ ଚଲା।
ରହ, ଟିକେ
ଫ୍ରଣ୍ଟ ପେଜ କୁ।
ହଁ, ମୁହଁକୁ ମାରିବ ନା କଣ?
ଆରେ
ଆରେ କାଟିଦିଅ ମାମୁଁ।
ସିଏ ତାଙ୍କର ଦି ଜଣ।
ନାଇଁ, ସିଏ ଫଟୋ ଉଠେଇଲା ବେଳକୁ।
ସେଇ
ରୋଲ, ଏଇଟା କଣ ବାଣଟା ଦେଇ ଦେଇଛି? ଇଏ ନୁହଁ, ସେ ଡିଆ ଦେଇକି ହେଲା।
ସେଇ ଆରଟା ଦିଅ।
ଆରେ ତୁ ଯାଉନୁ ସେପଟକୁ, ବାଣଟା ଧରୁନୁ।
ବାଣଟା ଦେଲ ମାମୁଁ।
ୱେଟ୍ ୱେଟ୍ ୱେଟ୍, ନ୍ୟୁ ଚ୍ୟାଲେଞ୍ଜ। ୟେସ୍,
ହୁଁ, ବାସ୍ ଏଇଟା ଠିକ।
ରେଡି ରେଡି।
ର, ଏବେ ନ ର, କାଟନ୍ତୁ, ଫୁଙ୍କୁନ୍ତୁ ଫୁଙ୍କୁ ଲିଭୁ।
ବାର୍ଥଡେ ନୁହଁ, ହାପି ବାର୍ଥଡେ କହିଲି।
ସେ ଲିଭାନ୍ତୁ ଲିଭାନ୍ତୁ,
ରହ ଟିକେ, ରହ, ଟିକେ,
ହାପି
ଏ ଲିଭା ଲିଭା ଆଗେ।
ଆରେ ମାମୁଁ, ଫୁଙ୍କିକି ଲିଭାନ୍ତି।
ଆଉ ଫୁଙ୍କନ୍ତିନି ମ, ଫୁଙ୍କିବା କଥା ନିଅ,
ଓ, ଫୁଙ୍କନ୍ତିନି।
ହଉ କାଟନ୍ତୁ ତୁମେ ଫୋକସ୍।
ସେଟା ରୁଲର ବାହାରେ।
ତାଳି ତାଳି ତାଳି।
ତାଳି ତାଳି ତାଳି।
ଧର, ଟେବୁଲ ଧର, ଟେବୁଲ ଧର।
ହଁ, ରେଡି।
Yes.
Perfect ଟାଇମିଂରେ ଫାଟିଲା।
ଟୋଟାଲ ଝିଲମିଲ।
ଝିଲମିଲ ସବୁ କେକ୍ ଉପରେ ଗଲା, ବାଟିକି ଖାଇବ କେକ୍।
ହଁ, ଟୋଟାଲ ଝିଲମିଲ।
ପୁରା ଅଲଗା ଟାଇପର ହେଲା।
ଟିକେ ଟିକେ କହିଦେ ଦଉନୁ ନେ।
ସଞ୍ଜୟ।
ପୁରା 10 ବର୍ଷ ଫାଇନାଲି ପୁରା ଭଲ କମ୍ପ୍ଲିଟ ହେଲା ନା କଣ
ହଁ।
କେଜାଣି ଭଲରେ କେମିତି
ଏଇ
ଭାଇ?
ମଜା।
10ଟା 25 50 100ରେ ପଳେଇ
ହଁ।
ର ର
ଆଇଙ୍କୁ ଦିଅ, ଆଇ ଖୋଇଦେବେ।
ସେଇପଟେ ଆଇଲୁ, ସେଇପଟେ ଆଇଲୁ, କଟକକୁ ଦେଇକି ଆଇଲୁନି, କଟକକୁ ଦେଇକି ଏଠି।
ରାଣୀ
ସେପଟେ ସ୍ୱାମୀ, ସେପଟେ ସ୍ତ୍ରୀ, ଏପଟେ ସ୍ୱାମୀ।
ଅପା।
ଏଇ ଅପା। ହଁ, ଏ
ବାସ୍।
ଅପା ଅପା ଗୋଟେ ବଡ ବାଇଟ୍ ନେଲେ।
ରେଡି। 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 ସୁରଟ ତ ଡାଇଲଗ ଟେ ମାର।
ବଢିଆ କଣ?
ରେଡି।
ଏଠି ରାମଡା କାମୁଡି ହେଇଗଲା।
ତାହେଲେ ତ ଝିଲମିଲ ଆଉ।
ବୋଉ ଆସିଲନି, ବାବା ଆସ, ଆସ, ସମସ୍ତେ ଆସ।
ଏଣ୍ଟାୟାର ଫାମିଲି।
ଭାଇ, ସବୁ ଆକୁ ଉଠେଇ।
ହଁ ବାବା ଆସନ୍ତୁ, ଆସ
ଯୋଉ ଶାନ୍ତିଟା ଲାଗିଲା ଅବିକା।
ବାବା, ଠିଆ ହୁଅ।
10 ବର୍ଷ ଫାଇନାଲି କମ୍ପ୍ଲିଟ ହେଲା ପରେ
କଣ କହିବାକୁ ଚାହୁଁଛନ୍ତି ଦୁହେଁ ଦୁହେଁଙ୍କ ବିଷୟରେ?
ମାମୁଁ।
ବହୁତ କଷ୍ଟ,
ବହୁତ।
ମାନେ ଜୀବନଟାକୁ ଖାଲି ସାକ୍ରିଫାଇସ୍ କରିଦେବା କଥା।
ମାନେ ଆମେ ଟିପ୍ସ ଦଉଛନ୍ତି ଆମେ ନ ବାହା ହଉ।
ବାହା ହୁଅ, ଜୀବନ ବୈବାହିକ ଜୀବନ ଶାନ୍ତି ରହିବାକୁ ହେଲେ ପରସ୍ପରକୁ ବୁଝିବା।
ସେଇଟା ଆମେ ତ ବୁଝିବୁ, ସିଏ ବୁଝିବ ନା ନାଇଁ ଗ୍ୟାରେଣ୍ଟି କଣ?
ହଁ, ଟିକେ ଗୋଟେ
ହଁ, ଏଟା ବହୁତ କଷ୍ଟ। 10 ବର୍ଷ ମାନେ ଗୋଟେ ଯୁଗ ସରିଗଲା ଭଳିଆ ଲାଗୁଛି।
ମାମୁଁ।
100 ବର୍ଷ ଭଳିଆ ଲାଗୁଛି।
ମାମୁଁ।
ହଁ।
ମଜୁ।
ଓଢଣା ଫୋଢଣା ପକେଇଲେଣି ଯେମିତି।
ଶାଶୁ ମା ବୋଉ।
ବୋଉ ଓଢଣା ପକେଇନି, କିନ୍ତୁ ଶାଶୁ ଓଢଣା ପକେଇଦେଲାଣି।
କଣ ଅଛି ତା ପଛର ରହସ୍ୟ?
ତା ପଛର ରହସ୍ୟ କଣ? ବୋଉ ଓଢଣା ପକେଇନି, ଶାଶୁ ପକେଇନି।
I ready ପୁରା ଝିଲମିଲ।
ନେକ୍ସଟ ତାପରେ ବ୍ୟାଚ୍ କିଏ?
ଆଉ କିଏ
ତାର ବ୍ୟାଚ୍।
ଆସ।
ଯାଅ ଯାଇ।
ଯା ନା ଖାଇ ଆଇଗଲା।
ଧନ ଟିକେ ଏଗୁଡ଼ା କାହିଁ ଉପରକୁ ଉଠଉଛ?
ଏଠି ବି ଶାଶୁ, ଏଠି ବି ମା ପକେଇଛନ୍ତି ଓଢଣା, କିନ୍ତୁ ଝିଅ ପକେଇ ନାହିଁ।
ପୁଣି ରାତି ପୁଣି ପାଠ ପଢିବ।
କଣ ତା ପଛର ରହସ୍ୟ?
ବାସ୍ ରେଡି।
ରେଡି ଦି ବାପା ଦି ସାଇଡରେ ହେଲା ରେଡି ଆଉ।
ପୁରା ରଗଡ଼ ଓ ଏଠି କି ଓଢ଼ଣା ଦେଇନାହିଁ ତା ପଛର ରହସ୍ୟ। ପୁଣି ପାଠ ପଢିବୁ।
ଦେଖୁନୁ ଫୋନ ଦେଖୁନୁ କଣ ଗୋଟେ କରୁଛୁ।
ନାଇଁ ନାଇଁ, ଅଜା ଆଇ ମଝିରେ ଠିଆ ହୁଅନ୍ତୁ।
ହଁ, ଠିଆ ହେଲେ ବା, ଆଉ କଣ କି?
ନାଇଁ, ମଝିରେ।
ଏ ଘଣ୍ଟେ ଘଣ୍ଟେ ଠିଆ କରୁନୁ ଆଗେ।
ଆଇ ତମେ
ଆଉ ଟିକେ ପଛେଇ ଠିଆ ହୁଅନ୍ତୁ, ଆଉ ଟିକେ ପଛେଇ ଠିଆ, ଆଉ ଲାଇଟଟା ପଡ଼ିବ ଆମ ଦେହରେ, ଆଉ ଟିକେ ପୁରା ୱାଲ୍ ପଡ଼ିବ।
ଏ ଝିଲମିଲ ପୁରା କରୁଛ ଆଉ।
ଆଉ ଟିକେ ପଛେଇ ଯା, ଆଉ ଟିକେ ପଛେଇ।
ବାସ୍ ଏଣ୍ଟାୟାର ଫ୍ୟାମିଲି ଘୋ ଘା। କେହି ଛାଡ଼ି ଦେଇନାହାନ୍ତି, ଯୋଉ ଓଢ଼ଣା ଦେଇନାହାନ୍ତି ଫାଇନାଲି।
ଚାଲ।
ଏ ନାଇଁ, ମା ଦେଇଛନ୍ତି, ଆଇ ଦେଇଛନ୍ତି,
ଜୀବନ ଆଇଲୁ ଏଠିକି ଆ। ଧନି ଆଇଲୁ ଏଠିକି ଆ, ପଳିଆ ପଳିଆ ପଳିଆ।
ଦି ଆଇ ଦେଇଛନ୍ତି।
ଚାଙ୍ଗୁଲୁ ଆସେ, ଡାକୁଛି ଆସିବୁ ନା? ଏଇଠି ଯା। ଏ ଅଜା ପାଖରେ। ହଁ, ଆ ଧନି ଆ।
ବାସ୍ ଘୋ ଘା।
ହଁ ଧନି ଆ।
ନାଇଁ, ସେ
ଗୋଟେ ବ୍ୟାକଗ୍ରାଉଣ୍ଡରେ କାହିଁକି ଯାଇ ଭଏସ ଦଉଛୁ? ଏଠି ଯା। ଆ, ପଳିଆ ପଳିଆ ପଳିଆ।
ଉଠିଲା click, ready, 1 2।
2 3 ଗୋ।
ଥ୍ରୀ କହିଲା ବେଳକୁ।
ମାମର 25 ବର୍ଷର ପୁରା ଘୋ ଘା କରିବ।
ମାମାର ସିଲଭର ଜୁବଲି ପାଳନ କରିବା।
ଆଁ
ଆମର ତ 10 ବର୍ଷ ହେଇନି।
ମାମାର ପୁଣି ଘୋଘା କରିବ।
ପୁରା କେକ୍ ପୁରା ଘୋ ଘା କରି ଖାଇଲେଣି ପରିଶ୍ରମ କଲା ପରେ।
ଏ ଆଇସ୍କ୍ରିମ୍ ଚାଲ ଖାଇବା।
ଆମେ ଯିବା ଆଗକୁ।
କେକ୍ ଖାଅ, ରଖିଯାଅ, ଯାହା କରୁଛ କର, କିନ୍ତୁ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଦେ। ଆଚ୍ଛା, ଆମେ ଖଣ୍ଡେ ଖାଇଦବା ଏଥିରୁ। ଖାଲି ଜରି ପଡ଼ିଛି।